ବିଜେପିରେ ମିଶିଲେ ରବି ଜେନା, ରୁଷିଲେ କି ପ୍ରତାପ ନନା?
ନା, ମୋର ସହମତି ଥିଲା ବୋଲି ମୁଁ କହୁନି ତ। ମୁଁ କହିଲି ମୋ ସୂଚନା ମୋତେ ଥିଲା, ମୋର ସହମତି ଥିଲା, ମୋ ସହମତି କେହି ମାଗିନାହାନ୍ତି।
ଏପଟେ ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ।
ମୁଁ ଭାରତୀୟ ଜନତା ପାର୍ଟିରୁ ସାଧାରଣ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଉଛି।
ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରିର 2 ଦିନ ନ ଯାଉଣୁ ବାଲେଶ୍ୱର ବିଜେପିରେ ସାଂଘାତିକ ସ୍ଥିତି। ଆଜି ଓଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଖୋଲାଖୋଲି ଅସନ୍ତୋଷ ଝାଡ଼ିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ବିଜେପିରେ ରବୀନ୍ଦ୍ରଙ୍କ ମିଶ୍ରଣ ନେଇ ଖାଲି ସୂଚନା ଦିଆଯାଇଛି, ମୋ ସହମତି ମଗାଯାଇନି। ମୁଁ ଜାଣିନି କ'ଣ ହୋଇଛି ସମଝୋତା। ଏମିତିକି ରବୀନ୍ଦ୍ର ସାମିଲ ହେବା ପରେ ଯେ ଦଳର ଲାଭ ହେବ ସେ ସମ୍ଭାବନା ବି ଦେଖୁନି କହି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଶୁଦ୍ଧତା ରକ୍ଷା କରିବା କହି ପରୋକ୍ଷରେ ରବୀନ୍ଦ୍ରଙ୍କ ଚିଟଫଣ୍ଡ ଲିଙ୍କକୁ ଇଙ୍ଗିତ କରିଛନ୍ତି। କେବଳ ସେତିକି ନୁହେଁ, ବାଲେଶ୍ୱର ବିଜେପିରେ ଅସନ୍ତୁଷ୍ଟ ଥିବା ନେତା ଏପରିକି ଜୀବନ ପ୍ରଦୀପଙ୍କୁ ଦଳ ନ ଛାଡ଼ିବାକୁ ବୁଝାଇଛି ବୋଲି କହିଥିଲେ ପ୍ରତାପ।
ସେ ମିଶିବା ପରେ ସେ ପାର୍ଟିରେ କେତେ ଦୂର ଏକୋମୋଡେଟ୍ ହେବେ, କେତେ ଦୂର ପାର୍ଟି ଲାଇନରେ କାମ କରିବେ, ସେଇଟା ଆଗକୁ ଜଣାପଡ଼ିବ। ତେଣୁ ମୁଁ ଏ ବିଷୟରେ କିଛି ଅନୁମାନ କରିପାରିବିନି ଯେ କ'ଣ ସମଝୋତା ହେଇଛି ନାହିଁ, କେମିତି ଜାଣିବୁ? ଯେତେ ଯିଏ କ୍ରିମିନାଲ ଆସିଲେ ବିଜେପି ପତିତ ପାବନ ଗଙ୍ଗା ଯେ ସେଥିରେ ଅବଗାହନ କଲେ ଶୁଦ୍ଧ ହେଇଯିବ, ଏମିତି ବି ନୁହଁ। ସେ ଯଦି ଚିଟଫଣ୍ଡ ଘୋଟାଲାରେ ତାଙ୍କର ପ୍ରମାଣ ହେଇକରି ତାପରେ କନଭିକ୍ସନ ହେଲେ ସିନା କହିବା, କେବଳ ନାଁ ଜଣଙ୍କର ରହିଗଲେ ତ କୁହାଯାଇ ପାରିବନି। ପାର୍ଟିର ଯାହା ନିଷ୍ପତ୍ତି ହେବ ସେ ଆମକୁ ଗ୍ରାହ୍ୟ ହେବ। ପାର୍ଟି ବିଚାର କରିକି ଆଗକୁ ଯାହା ଉଚିତ ମନେ କରିବେ କରିବେ, କ'ଣ ସେଥିରେ ଅଛି? ଆମେ ସେଥିପାଇଁ କିଛି ଚିନ୍ତିତ ନୁହଁ।
ହେଲେ କାମ ଦେଲାନି ପ୍ରତାପଙ୍କ ବୁଝାସୁଝା। ରବୀନ୍ଦ୍ରଙ୍କ ଏଣ୍ଟ୍ରିକୁ ବିରୋଧ କରି ପଦ୍ମ ପୋଖରୀକୁ ବାଇ ବାଇ କଲେ ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ। ଖାଲି ଦଳ ଛାଡ଼ିଲେନି, ବିଜେପି ଉପରେ ଧୁମ୍ ବର୍ଷିଛନ୍ତି ଜୀବନ। କହିଛନ୍ତି, ମୂଲ୍ୟବୋଧଯୁକ୍ତ ରାଜନୀତି ବିଚାରଠାରୁ ଦୂରେଇ ଯାଇଛି ବିଜେପି, ନହେଲେ ଜଣେ ଚିଟଫଣ୍ଡ ଅଭିଯୁକ୍ତଙ୍କୁ ଦଳରେ କେମିତି ସାମିଲ କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ଆଗକୁ କେଉଁ ଦଳକୁ ଯିବେ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି ଜୀବନ। ଯାହାର ପ୍ରତିକ୍ରିୟାରେ ବିଜେପି କହିଛି, ରବୀନ୍ଦ୍ରଙ୍କ ଯୋଗଦାନକୁ ନେଇ ଦଳରେ କୌଣସି ଅସନ୍ତୋଷ କି ଅସ୍ଥିରତା ନାହିଁ।
ମୂଲ୍ୟବୋଧଯୁକ୍ତ ରାଜନୀତି କହିକି ଭାରତୀୟ ଜନତା ପାର୍ଟି ଯେଉଁ ସଂଗଠନ କରୁଛି କିମ୍ବା ଆଜି କ୍ଷମତାକୁ ଆସିଛି, ସେ ମୂଲ୍ୟବୋଧ ରାଜନୀତି ଆମେ ଦୂରେଇ ଯାଇଛୁ। ଚିଟଫଣ୍ଡ ଆରୋପୀକୁ ଆପଣ ତାକୁ ତାର ହାଇକୋର୍ଟର ଯେଉଁଦିନ ଚାର୍ଜସିଟ୍ର ହିୟରିଂ ଅଛି ତା ଆଗ ଦିନ ତାକୁ ସିଧାସଳଖ ମିଶାଉଛନ୍ତି ନେଇକି ଦଳରେ। ଏତେ ଲାଗିଲା ଯେ ଆମେ ନିଜେ ନୈତିକ ମୂଲ୍ୟବୋଧ କଥା କହୁଛୁ କର୍ମୀକୁ, ସାଧାରଣ କର୍ମୀକୁ, କିନ୍ତୁ ଆମର ନୈତିକ ମୂଲ୍ୟବୋଧ ରହିଲା ନାହିଁ।
କେଉଁ ବ୍ୟକ୍ତିର ବ୍ୟକ୍ତିଗତ କାରଣ ନେଇକି ପାର୍ଟିର ଅଭିମାନ ଯଦି ସେ ଭାବୁଥିବେ, ତାହେଲେ ପାର୍ଟି କେଉଁ ବ୍ୟକ୍ତି ଆଧାରରେ ଚାଲେ ନାହିଁ। ପାର୍ଟି ଗୋଟେ ବିଚାରଧାରା ଆଧାରରେ ଚାଲେ। ସାମୂହିକ ନେତୃତ୍ୱର ସମଷ୍ଟି ଗୋଷ୍ଠୀ ହେଉଛି ପାର୍ଟି। ତେଣୁ ପାର୍ଟିରେ ବହୁତ ଲୋକ ମିଶିବେ, ଆଗକୁ ବହୁତ ଲୋକ ମିଶୁ ବି ଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଜୀବନ ବାବୁ ସହିତ, ଯେହେତୁ ସେ ମୋର ପିତୃତୁଲ୍ୟ, ମୁଁ ତାଙ୍କ ସହିତ କଥା ହେବି।
7 ଜଣ ଯେଉଁ ଚେୟାରମ୍ୟାନ୍ ଜଏନ୍ କରିଥିଲେ, ଆହୁରି 4 ଜଣ କି 3 ଜଣ କି 4 ଜଣ ଚେୟାରମ୍ୟାନ୍, ଆହୁରି 10-12 ଜଣ ଜିଲ୍ଲା ପରିଷଦ ଏମାନେ ଜଏନ୍ କରିବେ ବୋଲି ମୁଁ ଶୁଣିକି। ନାଇଁ, କିଛି ଅସୁବିଧା କିଛି ନାହିଁ। ବିଶାଳ ପାର୍ଟି, ଏଥିରେ କ'ଣ ଅସ୍ଥିରତା କ'ଣ?
ରବୀନ୍ଦ୍ରଙ୍କ ମିଶ୍ରଣ ପରେ ବାଲେଶ୍ୱର ବିଜେପିରୁ ଆରମ୍ଭ ହୋଇଥିବା ଏ ଫେଡ଼ାଣ ପର୍ବ ଜିଲ୍ଲା ରାଜନୀତିକୁ କେଉଁ ମୋଡ଼ ଦେଉଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।